ଜୟ ଜଗନ୍ନାଥ। କାଲି ଗୋଟେ ଛୋଟ ରିଲ୍ସ ସେୟାର କରିଥିଲି, ଯୋଉଠି ବହୁତ ଭଉଣୀ କହିଥିଲେ କି ଦିଦି, ପିସିଓଡି ବିଷୟରେ ତ କହିଦେଲ, ଟିକେ ଭଲସେ ଡିଟେଲ୍ସ ଆମକୁ ବୁଝେଇ ଦିଅ, କେମିତି ଠିକ କଲ, କେମିତି ନେଚୁରାଲି ତମେ କନସିଭ କଲ। ବହୁତ ଜଣଙ୍କର ଏବେ ପିସିଓଡି ଅଛି, ସେ ଜାଣି ପାରୁନାହାନ୍ତି, ତାଙ୍କର ମାନେ ଛୁଆ ହଉନି, ବେଳେ ବେଳେ ସେ କନଫ୍ୟୁଜ ଅଛନ୍ତି କି କଣ ପାଇଁ ହଉନି। ଆଉ ଫାଷ୍ଟ କଥା ମୁଁ କହିଦଉଛି, ମୁଁ ଡକ୍ଟର ନୁହେଁ, କିନ୍ତୁ ଏତିକି ଜିନିଷ ମୁଁ ଜାଣିଛି କି ପିସିଓଡି ର ଲକ୍ଷଣଟା କଣ, ଆଉ ତା ସହିତ ମୁଁ ନେଚୁରାଲି କେମିତି ପିସିଓଡି କୁ ଠିକ କଲି, ଆଉ କୋଉ ସବୁ ଜୁସ୍ ପିଇଥିଲି, କୋଉ ଡ୍ରିଙ୍କ ନେଇଥିଲି, କେମିତି ଖାଇବାର ଲାଇଫଷ୍ଟାଇଲ ଚେଞ୍ଜ କରିଥିଲି, ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ଯୋଉମାନେ କହିବେ କି ଡକ୍ଟର ନୁହଁ ତ ତମେ, ଯଦି ତମକୁ କିଛି ପ୍ରୋବ୍ଲେମ ଅଛି, ତମେ ଡକ୍ଟର ଠି ଦେଖାଅ, କିନ୍ତୁ ମୋର ଭିଡିଓ ତମକୁ ଟିକେ ହେଲ୍ପ କରିପାରେ, ବାସ୍ ଏତିକି କହିବି। ତ ମୁଁ ଜାଣିଲି କିପରି ମତେ ପିସିଓଡି ଥିଲା। ମୋର ପ୍ରଥମେ ବେବି ରହିଯାଇଥିଲା, ପ୍ରେଗନେଣ୍ଟ ହେଲି, ସେସବୁ ମୁଁ ସୋସିଆଲ ମିଡିଆରେ କହିବି। ପ୍ରେଗନେଣ୍ଟ ହେଲି ଯେତେବେଳେ, ମୋର 3 ମାସ ପରେ ମିସକ୍ୟାରେଜ ହେଇଗଲା। ମୁଁ କନଫ୍ୟୁଜ ଥିଲି କି ମିସକ୍ୟାରେଜ ଏମିତି ନର୍ମାଲି ଯୋଉ ହୁଏ ନା, ସେଇଟା ହେଇଛି। ମୁଁ ଭାବିନଥିଲି କି ମତେ ପିସିଓଡି ଅଛି ନା କଣ, କିଛି ମୁଁ ଜାଣିନଥିଲି। ତାପରେ ମୋର ଯୋଉ ଲାଷ୍ଟ ଯୋଉ ମାନେ ମିସକ୍ୟାରେଜ ହେଲା, ସେଇଠି ମୋର ମାସିକ ଧର୍ମ ଆସିଥିଲା। ମାସିକ ଧର୍ମ ମାନେ ଆପଣ ନର୍ମାଲି ବୁଝୁଥିବେ, ଯୋଉ ମେନ୍ସ ଯୋଉ ହୁଏ, ପିରିୟଡ ଯୋଉ ହୁଏ। ତାପରେ ଆଉ ଆସିଲା ନାହିଁ। ତାପରେ 3 ମାସ, 2 ମାସ ଏମିତି ଲଗାତାର ବହୁତ ଲେଟରେ ଆସେ, ଆସିଲେ ବି ବହୁତ କମ। ଯଦି ଆପଣଙ୍କୁ ପିସିଓଡି ଥିବ, ହୁଏତ ଆପଣଙ୍କୁ ସବୁ ମାନେ ରେଗୁଲାରଲି ଆସିବ, ମାନେ 15 ଦିନରେ ଥରେ ଆସିଯିବ, ନଚେତ ଆପଣଙ୍କୁ ଜମା ବି ଆସିବ ନାହିଁ, 2-3 ମାସ ଲେଟ୍ ବି ହୁଏ। ଏମିତି ଯେତେବେଳେ ମୋର ହେଲା, ମୁଁ ଡକ୍ଟରକୁ ଦେଖେଇଲି, ଭାବିଲି କିଛି ଗୋଟେ ସିଷ୍ଟମ ଗଡବଡ ଅଛି କାଳେ। ଡକ୍ଟରକୁ ଯେତେବେଳେ ଦେଖେଇଲି, ଡକ୍ଟର କହିଲେ କି ଥରେ ସୋନୋଗ୍ରାଫି କରିଦିଅ, ଜଣା ପଡିଯିବ। ସୋନୋଗ୍ରାଫି କଲି, ସେଇଠି ମତେ ଜଣା ପଡିଲା କି ମତେ ପିସିଓଡି ଅଛି। ତାର ଲକ୍ଷଣ ବି ମୁଁ ଆଗରୁ ଜାଣିପାରୁଥିଲି, ଯେମିତିକି ମାନେ ମୋର ଚୁଟି ଝଡି ଯାଉଥିଲା, ମୋର ମୁହଁରେ ମାନେ ଛୋଟ ଛୋଟ ଯୋଉ କୁହନ୍ତି ନା, ଛୋଟ ଛୋଟ ଚୁଟି ଯୋଉ, ସେଗୁଡାକ ଉଠି ଯାଉଥିଲା, ଏଇ ଜାଗାରେ ବି ଉଠି ଯାଉଥିଲା, ଏଇ ଜାଗା ପୁରା କଳା ପଡି ଯାଉଥିଲା। ଏମିତି ବିଭିନ୍ନ ପ୍ରକାର ଲକ୍ଷଣ, ମୋଟା ହେଇଯାଉଥିଲି, ଅଳସୁଆ ଲାଗୁଥିଲା, କିଛି କାମ କରିବାକୁ ଇଚ୍ଛା ହଉନଥିଲା। ସକାଳୁ ଉଠିଲା ମାନେ ଖାଲି ସକାଳୁ ଉଠିଥିବି, ଜଳଖିଆ କରିକି ପୁଣି ଆଉ ଥରେ ଶୋଇବାକୁ ଇଚ୍ଛା ହଉଥିଲା। ଏମିତି ହିଁ ମୋର ମାନେ ସିଷ୍ଟମଟା ମାନେ ପୁରା ଗଡବଡ ହେଇଯାଇଥିଲା। ତାପରେ ଡକ୍ଟର କହିଲେ କି ହଁ, ତମର ପିସିଓଡି ଅଛି। ଯୋଉ ଓଭାରିରେ ଆମର କଣ ହୁଏ, ସେଠି ବହୁତ ସାରା ଏଗ୍ସ ତିଆରି ହେଇଯାଏ। ଆଉ ମୋର ପ୍ରୋବ୍ଲେମଟା କଣ ଥିଲା, ଲେନ୍ଥ ବି ମୋଟା ହେଇଯାଇଥିଲା, ଓଭାରିର ଯୋଉ ଲାଇନିଂଟା ଯୋଉ ପାସ୍ ହୁଏ, ସେଇଟା ମୋଟା ହେଇଯାଇଥିଲା। ତା ସହିତ ବହୁତ ସାରା ଏଗ ଜମା ହେଇଯାଉଥିଲା, ଗଣ୍ଠି ବି ପଡିଯାଏ, ଛୋଟ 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 ଦାନା ଦାନା ଗଣ୍ଠି ବି ପଡିଯାଏ। ତ ସେଥି ଦ୍ଵାରା ଆମର ପିରିୟଡ ରେଗୁଲାରଲି ଆସେ ନାହିଁ। ମତେ ଡକ୍ଟର ପିସିଓଡି ର ମେଡିସିନ ଦେଇଦେଲେ, କିନ୍ତୁ ମୁଁ ଯେତେବେଳେ ପିସିଓଡି ର ମେଡିସିନ ଖାଇଲି, ତାର ଯୋଉ 500 ଏମଜି ବାଲା ମେଡିସିନ ଥିଲା, ସେଇଟା ମୋ ଦେହରେ ଗଲାନି। ମାନେ ମତେ ଜ୍ୱର ହେଲା, ପ୍ରତ୍ୟେକ ଦିନ ରାତି ମତେ ଜ୍ୱର ହେଲା, ଏତେ ଭୟଙ୍କର ଜ୍ୱର ଯୋଉଟା ମୁଁ ଠିଆ ବି ହେଇପାରିବିନି, ଏମିତି ଟାଇପର ମତେ ଜ୍ୱର ହଉଥାଏ। ଆଉ ମୁଁ ଜାଣିନି କି ସେ ମେଡିସିନ ପାଇଁ ହଉଛି। ମୁଁ ମେଡିସିନ ଖାଉଛି, ମତେ ଜ୍ୱର ହଉଛି, ମେଡିସିନ ଖାଉଛି, ଜ୍ୱର ହଉଛି। ମେଡିସିନ ଖାଇଲେ ମୋର ପିରିୟଡ ଆସିବ, ମାସିକ ଧର୍ମ। ମେଡିସିନ ବନ୍ଦ କରିଦେଲେ ମୋର ମାସିକ ଧର୍ମ ବନ୍ଦ ହେଇଯାଏ। କିନ୍ତୁ ମୁଁ ଗୋଟେ ଜିନିଷ ଆଇଡିଆ ଲଗେଇଲି କି ସାରା ଜୀବନ ତ ମୁଁ ମେଡିସିନ ଖାଇକି ରହିପାରିବିନି ନା, ସାରା ଜୀବନ କଣ ଏମିତି ମେଡିସିନ ଚାଲିଥିବ? ସାରା ଜୀବନ ମେଡିସିନକୁ ନେଇକି ବଞ୍ଚିବି କି ମୁଁ? ତାପରେ ମୁଁ ଭାବିଲି କି ଏଇଟାକୁ ନେଚୁରାଲି ଭାବରେ ଠିକ କରିବି। ତାପରେ କିଛିଟା ଗୁଗଲରେ ସର୍ଚ୍ଚ କଲି, କିଛିଟା ୟୁଟ୍ୟୁବ ଭିଡିଓ ଦେଖିଲି, ଆଉ କିଛି ଏକ୍ସରସାଇଜ ବି ମୁଁ ୟୁଟ୍ୟୁବରୁ ହିଁ ସର୍ଚ୍ଚ କଲି ପିସିଓଡି ପାଇଁ। ତ ଯେମିତି ଏବେ କହିବି ମୁଁ କେମିତି ଭଲ ହେଲି, କୋଉ କୋଉ ସବୁ ଡାଇଟ୍ ନେଇଥିଲି, କୋଉ କୋଉ ଡ୍ରିଙ୍କ ପିଉଥିଲି। ତ ପ୍ରଥମେ ତ ମୁଁ ସକାଳୁ ଉଠିକି ହଳଦୀ, କଞ୍ଚା ହଳଦୀ, ନହେଲେ ଆପଣ ଗୁଣ୍ଡ ହଳଦୀ ବି ନେଇପାରିବେ, ଗରମ ପାଣିରେ ହେଲା, ଗ୍ୟାସରେ ପାଣି ବସେଇବେ ଅଳ୍ପ, ସେଇଠି ହଳଦୀ, ଅଦା ଆଉ ଗୋଲମରିଚ ଗୁଣ୍ଡ ପକେଇବେ, ତାକୁ ଭଲ ଭାବରେ ଫୁଟେଇବେ। ଫୁଟିଗଲେ ସେଇଠି ଲେମ୍ବୁ ଟିକେ ଆଉ ଟିକିଏ ମହୁ ମିଶେଇକି ଆପଣ ପିଇବେ। ମହୁ ଆପଣଙ୍କର ଇଚ୍ଛା, ନ ବି ମିଶେଇ ପାରନ୍ତି, କିଛି ଅସୁବିଧା ନାହିଁ। ତାପରେ ଦିପହର ଖାଇବାରେ ବି ଲାଇଟ୍ ଖାଇବା ଖାଇଲି। ଯେତେବେଳେ ଡ୍ରିଙ୍କ ପିଇବି, ଡ୍ରିଙ୍କ ପିଇ ସାରିଲା ପରେ ଏକ୍ସରସାଇଜ ନିହାତି ଭାବରେ କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ। ତାପରେ ଜଳଖିଆରେ ବି ଲାଇଟ୍ ଖାଇବା, ଦିପହରେ ବି ହାଲକା ଖାଇବା। ହାଲକା ଖାଇବା ମାନେ ମୁଁ କହୁନି କି ତମେ ଜମା ଖାଅନି, ଖାଅ, କିନ୍ତୁ ସେଇ ଯୋଉ ତେଲ ଫେଲ ଖାଅନି, ହେଲ୍ଦି ଖାଅ ଆଉ ପେଟେ ଖାଅ। ତାପରେ ଖାଇସାରିଲା ପରେ ମୋର ଯେତିକି ସବୁ ଖାଇସାରିଲା ପରେ ଟିକେ ଚଲାବୁଲା କରିଲି। ସନ୍ଧ୍ୟାରେ ବି ସେଇ ସେମ୍ ଡ୍ରିଙ୍କ ମୁଁ ପିଇଲି। ଏମିତି ମାସେ କଲି, ଧୀରେ ଧୀରେ ମୋର ଓଜନ ହ୍ରାସ ହେବାରେ ଲାଗିଲା, କମିଗଲା। ତାପରେ ମୁଁ ଗୋଟେ ଆଡଭର୍ଟାଇଜ ଦେଖିଲି, ଯୋଉଠି ପିସିଓଡି ଠିକ କରିବା ପାଇଁ ଗୋଟେ ଆୟୁର୍ବେଦିକ ର ଜୁସ୍ ମିଳୁଥିଲା, କ୍ରିଷ୍ଣା ହେର୍ବାଲ ଆୟୁର୍ବେଦିକ ଜୁସ୍, ସିକେଆର ଜୁସ୍, ମୋର ମନେ ପଡୁନି ନାଁଟା, ମୁଁ ସେଇଟା ଲିଙ୍କ ଦେଇଦେବି। ସେଇ ଡ୍ରିଙ୍କଟା କେବଳ ମୁଁ 2 ମାସ ପିଇଲି, ରେଗୁଲାରଲି 2 ମାସ ପିଇଲି। 2 ମାସ ପରେ ମୋର ପିରିୟଡ ନା ରେଗୁଲାରଲି ହେବାକୁ ଆସିଲା, ମାନେ ଯେମିତି ଟାଇମ ଟୁ ଟାଇମ ଆଗ ହଉଥିଲା, ସେଇପରି ହେଲା, ହେଇଗଲା। ତାପରେ ଯେତେବେଳେ ଟାଇମ ଟୁ ଟାଇମ ଆସିଲା, ମୁଁ ସେଇ ଡ୍ରିଙ୍କକୁ ଛାଡିଦେଲି, ଆଉ ପିଇଲିନି। ତାପରେ 3-4 ମାସ ମୋର ଏମିତି ରେଗୁଲାର ରେଗୁଲାର ହେଲା, ଆଉ ଏମିତି ହିଁ ମୁଁ କମ ତେଲ ବାଲା ଖାଇବା ଖୁଇ କଲି। ତାପରେ ଦେଖୁ ଦେଖୁ ମୋର କନସିଭ ହେଇଗଲା, ଆପଣ ମାନେ ବି ଜାଣିଛନ୍ତି, ଖୁସି ଖବର। ଆଉ ମୁଁ ଭାବୁଥିଲି କି ମୋର ବୋଧେ ପିସିଓଡି ପୁଣି ପଳେଇ ଆସିଲା, ସେଇଥିପାଇଁ ମୋର ମାନେ 3 ମାସ ହେଇଗଲା ପିରିୟଡ ଆସିନି ଭାବୁଥିଲି ମୁଁ, କିନ୍ତୁ ମୁଁ ଜାଣିନଥିଲି କି ମୁଁ କନସିଭ କରିନେଇଛି।
ଟିକେ ଫିଲିଙ୍ଗସ ହେଲା ଭିତରୁ କିଛି ଗୋଟେ, ମାନେ ଏମିତି ହୁଏ ନା କି କିଛି ଚାଲିଛି, ଆଉ ତାପରେ ଯେମିତି ସିମ୍ପଟମ ଗୁଡାକ ଆସେ ପ୍ରେଗନେନ୍ସିରେ, ସେମିତି ଆସିଲା। ମୁଁ ଭାବିଲି ଟିକେ ଟେଷ୍ଟ କରିନେବାଟା ଠିକ ହବ। ଟେଷ୍ଟ କଲାଠୁ ବାହାରିଲା, ମାନେ ପଜିଟିଭ ହେଲା, ମୁଁ ପ୍ରେଗନେଣ୍ଟ ଅଛି। ତାପରେ ଏବେ ତ ଠିକ ଠାକ ହିଁ ଚାଲିଛି। ମୋର ନିଜ ଲାଇଫଷ୍ଟାଇଲକୁ ମୁଁ ନିଜେ ଚେଞ୍ଜ କରିଛି। ବାହାର ଖାଇବାକୁ ଏଭଏଡ କଲି, ବହୁତ ଜିନିଷ କଣ୍ଟ୍ରୋଲ ବି କଲି। ନିଜର ପସନ୍ଦର ଖାଇବା, ନିଜର ପସନ୍ଦର ସବୁ ଜିନିଷକୁ ମୁଁ ଛାଡିଦେଲି, ମିଠା ବି ଛାଡିଦେଲି। 3ରୁ 4 ମାସ ମୁଁ ଭଲ ଭଲ ଖାଇବା, ହେଲ୍ଦି ଖାଇବା ଖାଇଲି, ତେଲ ଖାଇବା ଛାଡିଲି। ଆଉ ଆୟୁର୍ବେଦିକ ଡ୍ରିଙ୍କ ଯୋଉ କହିଲି, ଯୋଉ ନାଁଟା ସି କେୟାର ଜୁସ୍, ସେ ଜୁସ୍ କୁ ପିଇଲି। ଆଉ ନିଜର ହାତ ତିଆରି କିଛି ଡ୍ରିଙ୍କ ତିଆରି କରି କରି ପିଇଲି। ଯେତେବେଳେ ମତେ ଚା ପିଇବାକୁ ଇଚ୍ଛା ହବ, ସେତେବେଳେ ମୁଁ କଣ କରିବି, ମାନେ ଅଦା ଟିକେ, ଅଜୱାଇନ ଟିକେ, ଜିରା ଟିକେ, ଲେମ୍ବୁ ପକେଇକି ଏମିତି ଘରୋଇ ଯୋଉ ଡ୍ରିଙ୍କ ବନାନ୍ତି, ସେମିତି ଡ୍ରିଙ୍କ ବନେଇକି ପିଇଦିଏ। ରାତିରେ ବି ଏମିତି ଖାଏ, ଶୀଘ୍ର ଖାଇଦିଏ ଆଉ ଅଳ୍ପ ଖାଏ, ଲାଇଟ୍ ଖାଇବା ଖାଏ। ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଛି ତ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି କିଛି ବି କନଫ୍ୟୁଜନ ଥିବ, ପ୍ଲିଜ ମତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡିଓ ଗୋଟେ ନିହାତି ତିଆରି କରିବି ଆଉ ମୁଁ ଲିଙ୍କ ଦେଇଦେବି ସେଇ ଜୁସ୍ର। ଭାବନ୍ତୁନି କି ମୁଁ କୋଉ ପ୍ରଡକ୍ଟର ଆଡଭର୍ଟାଇଜ କରୁଛି, ଜମା ବି ନୁହେଁ। ସେଇଟା ଆପଣଙ୍କ ହିସାବରେ ଆପଣ ପିଇ ପାରିବେ। ମୋର ମେଡିସିନ ଖାଇଲି, ମେଡିସିନକୁ ମୁଁ ସହ୍ୟ କରିପାରିଲିନି ବୋଲି ମୁଁ ବାଧ୍ୟ ହେଇକି ଆୟୁର୍ବେଦିକ ଡ୍ରିଙ୍କ ମୁଁ ନେଲି। ଆଉ ଏକ୍ସରସାଇଜ ଦ୍ଵାରା ହିଁ ଠିକ ହେବ। ଆପଣ ମେଡିସିନ ଖାଆନ୍ତୁ କି ଆୟୁର୍ବେଦିକ ଡ୍ରିଙ୍କ ନିଅନ୍ତୁ, ଯଦି ଆପଣ ଏକ୍ସରସାଇଜ କରିବେ ନାହିଁ, ଲାଇଫଷ୍ଟାଇଲ ଚେଞ୍ଜ କରିବେ ନାହିଁ, ଆପଣ ତେଲ ବାଲା ଏସବୁ ଜିନିଷ ଛାଡିବେ ନାହିଁ, ତ ଆପଣ ପିସିଓଡି ରୁ କେବେ ବାହାରି ପାରିବେ ନାହିଁ। ଆଉ ପିସିଓଡି କେମିତି କଣ ହୁଏ ଆପଣ ବି ଜାଣିପାରିଲେ ସେଇ ଜିନିଷଟି। ଡକ୍ଟରକୁ ଦେଖାନ୍ତୁ। ଯଦି ପିରିୟଡ ରେଗୁଲାରଲି ଆସୁନାହିଁ, ଏପଟ ସେପଟ ହଉଛି, ଡକ୍ଟର ଦେଖାନ୍ତୁ। ସେ ଯୋଉ ହିସାବରେ କହିବେ ଆପଣ ସେଇ ହିସାବରେ ଯିବେ। ଆଉ ଯଦି ମେଡିସିନ ଆପଣଙ୍କୁ ସୁଟ୍ କରୁଛି, ଆପଣ ମେଡିସିନ ଖାଆନ୍ତୁ, କିଛି ଅସୁବିଧା ନାହିଁ। ମତେ ମେଡିସିନ ସୁଟ୍ କଲାନି ବୋଲି ମୁଁ ନେଚୁରାଲି ଠିକ ହେବା ପାଇଁ ମୁଁ ଚେଷ୍ଟା କଲି। ତ ଭିଡିଓଟି ଏଇଠି ଶେଷ କରୁଛି। ଧନ୍ୟବାଦ। ଯଦି ଭିଡିଓ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦେବେ। ଆଉ କିଛି ବି କନଫ୍ୟୁଜନ ଅଛି, କମେଣ୍ଟ କରନ୍ତୁ, ମୁଁ ନିହାତି ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, ନଚେତ ନେକ୍ସଟ ଭିଡିଓ ଗୋଟେ କରିବି। ରହିଲି, ଜୟ ଜଗନ୍ନାଥ।